ଦାୟିତ୍ୱ ଦେଲେ, ବୈଜୟନ୍ତ କରି ଦେଖାଇଲେ। ନିଜ ରଣନୀତିରେ କେଜ୍ରିୱାଲଙ୍କୁ ଧୂଳି ଚଟେଇଲେ। ରାଜଧାନୀ ଦିଲ୍ଲୀ ଦଖଲ କରି ଇତିହାସ ରଚିଲେ। ପ୍ରଥମେ ଉତ୍ତରପ୍ରଦେଶ, ଏବେ ଦିଲ୍ଲୀ। ନିର୍ବାଚନୀ ଦାୟିତ୍ୱରେ ଜୟଙ୍କ 100% ରେକର୍ଡ। ମହିଳା କାର୍ଡ ଖେଳି ଦିଲ୍ଲୀରେ ସଫଳ ହେଲା ବିଜେପି। ବଡ଼ ବଡ଼ ନେତାଙ୍କୁ ହରାଇ ଦିଲ୍ଲୀ ଜିତିଗଲା ଦଳ। ଦିଲ୍ଲୀରେ ଇତିହାସ ବଦଳାଇ ଦେଲା 2025ର ନିର୍ବାଚନ। ଆଉ ପ୍ରଭାରୀ ବୈଜୟନ୍ତଙ୍କୁ ମିଳିଲା ସବୁ ଶ୍ରେୟ। ଧର୍ମେନ୍ଦ୍ର ନୁହେଁ, ବରଂ ଦିଲ୍ଲୀ ବିଜୟର ସବୁ ଶ୍ରେୟ ଏବେ ବୈଜୟନ୍ତଙ୍କର। କହି କହି ଦିଲ୍ଲୀ କବଜା କଲା ବିଜେପି। ଆପକୁ ଲାଗିଲା ଶକ୍ତ ଝଟକା। କାମ କଲା ମୋଦିଙ୍କ ମ୍ୟାଜିକ। ସେପଟେ ଧରାଶୟୀ ହୋଇଛି ହାତ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜୟ ପତାକା ଉଡ଼ାଇଲା ଭାରତୀୟ ଜନତା ପାର୍ଟି। ରାଜଧାନୀ ଦିଲ୍ଲୀରେ ପ୍ରାୟ 25 ବର୍ଷ ପରେ କ୍ଷମତାକୁ ଆସିଛି ବିଜେପି। 2020 ବିଧାନସଭା ନିର୍ବାଚନରେ ବିଜେପି ହାରିଥିଲା। ହେଲେ ଏଥର ଖେଳ ପୁରା ଓଲଟି ଯାଇଥିଲା। ଅର୍ଥାତ୍ ବିଜେପି ସପକ୍ଷରେ ଭୋଟ ଦେଇଛନ୍ତି ଦିଲ୍ଲୀ ଜନତା। ହଁ, ଦିଲ୍ଲୀ ନିର୍ବାଚନ ଜିତିବାର ସୂତ୍ରଧର କୁହାଯାଉଛି ବୈଜୟନ୍ତ ପଣ୍ଡା। 27 ବର୍ଷ ପରେ ଏକ ବଡ଼ ରେକର୍ଡ ଭାଙ୍ଗି ଦିଲ୍ଲୀ ଦଖଲ କରିଛି ବିଜେପି। କହିବାକୁ ଗଲେ ଦିଲ୍ଲୀ ଦରବାରରେ ଏଥର ଉଡ଼ିବ ବିଜେପି ବାନା। ଏଥିପାଇଁ କାଳେ ଦିଲ୍ଲୀର ପ୍ରଭାରୀ ଥିବା ବୈଜୟନ୍ତ ପଣ୍ଡାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଥମେ ଉତ୍ତରପ୍ରଦେଶ, ଆଉ ଏବେ ଦିଲ୍ଲୀ। 2019 ପରଠାରୁ ବୈଜୟନ୍ତଙ୍କୁ ଦିଆଯାଇଥିବା ସମସ୍ତ ଦାୟିତ୍ୱକୁ ସେ ଅତି ସୁଚାରୁ ରୂପେ ପାଳନ କରି 100% ରେକର୍ଡ ହାସଲ କରିଛନ୍ତି। ନିଜର ରାଜନୈତିକ ଅଭିଜ୍ଞତା, ତୀକ୍ଷ୍ଣ ରଣକୌଶଳ ଓ ଅନୁଭୂତି ପାଇଁ ଆଜି ଦଳ ସକ୍ସେସ୍ ପାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ମଧ୍ୟ ସମ୍ମାନ ଦେଇଛନ୍ତି ଦିଲ୍ଲୀବାସୀ। ଦିଲ୍ଲୀ ଆପ୍ର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଯେତେବେଳେ ଦାବି କରିଥିଲେ ଯେ ଆମେ ପୁଣି ସରକାର ଗଢ଼ିବୁ, ସେ ସମୟରେ ବିଜେପି ତାର ରଣନୀତି କାର୍ଯ୍ୟକାରୀ କରି ଆଞ୍ଚଳିକ ଦଳ ଆପକୁ ମାତ୍ ଦେଇଛି। ଆପକୁ ଗାଦିଚ୍ୟୁତ କରି ବିଜେପି ଓ ବୈଜୟନ୍ତ ଏଇଆ ପ୍ରମାଣ କରିଛନ୍ତି ଯେ ଦିଲ୍ଲୀବାସୀଙ୍କୁ ଧୋକା ଦେଇଛନ୍ତି କେଜ୍ରିୱାଲ ଓ ତାଙ୍କ ନେତାମାନେ। ବହୁ ବଡ଼ ବଡ଼ ନେତାମାନଙ୍କୁ ହରାଇଛି ବିଜେପି। ସେ ଭିତରୁ ଆପ୍ ମୁଖ୍ୟ କେଜ୍ରିୱାଲ ଓ ମନୀଷ ସିସୋଦିଆ ମଧ୍ୟ ରହିଛନ୍ତି। ଯାହାଫଳରେ ସାଂସଦ ବୈଜୟନ୍ତ ପଣ୍ଡା ରାଜଧାନୀ ଦିଲ୍ଲୀ ଦାଖଲରେ ବିଜେପିକୁ ଏକ ସଫଳତା ଦେଇ ପ୍ରମାଣ କରିଛନ୍ତି ଯେ ବିଜେପି ହିଁ ଲୋକଙ୍କ ପାଇଁ କାମ କରି ସେମାନଙ୍କ ସାଙ୍ଗରେ ଛିଡ଼ା ହେଉଛି। ଅନ୍ୟମାନେ କେବଳ ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ଜନତାଙ୍କୁ ଠକି ଚାଲିଛନ୍ତି। ସେହିପରି ଓଡ଼ିଶାରେ ବିଜେପି ଏକ ଐତିହାସିକ ସଫଳତା ହାସଲ କରିବା ପରେ ଦିଲ୍ଲୀରେ ବିଜେପିର ମହିଳା କାର୍ଡ ଖେଳିବା ବେଶ ଲାଭ ଦେଇଛି ବୋଲି ରାଜନୈତିକ ବିଶାରଦମାନେ ଚର୍ଚ୍ଚା ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ସଫଳତା ପାଇଁ ବୈଜୟନ୍ତଙ୍କୁ ଆଗକୁ ଦଳ କ'ଣ ଉପହାର ଦେଉଛି। Bureau report, the expose.